ଖୁସି ନାହାନ୍ତି ଆଉ ତମ ମା ଇଗ୍ନୋର କରୁଛନ୍ତି।
ମୁଁ ଇଗ୍ନୋର କାହିଁ କରିବି? ମୁଁ ଗୋଟେ ଝିଅ ନା ନାଇଁ ଇଗ୍ନୋର?
ଏଇଟା କଣ ଫୁଟୁ ନାହିଁ?
ଆସିବନି ଦେ।
ଏଇଟା ମୋଲ। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel MRJit096କୁ। ତ ଭାଇ, ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି କି ସେଲିବ୍ରେସନ୍ ଭିଡ଼ିଓ ଗୋଟେ ଅଲଗା ଆଣିବି, ତ ଏବେ ଭିଡ଼ିଓଟି ଷ୍ଟାର୍ଟ କଲି। ସେ ବି ବାହାରିକି ହେଇଗଲାଣି ରେଡ଼ି। ଅଇଖା ଯିବୁ ଟିକେ ସମୁଦ୍ର କୂଳ, ସମୁଦ୍ର କୂଳରୁ ସିଧା ଜଗନ୍ନାଥ ଦର୍ଶନ ଯିବୁ। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ଫୋନ୍ଟା ରଖିଦେଇକି ଯିବୁ। ହଁ, କାଇଁ, ସେଇଟା ତ ନୂଆ ଡ୍ରେସଟା ପିନ୍ଧୁଛୁ, ପୁଣି ତୋର କ'ଣ ହେଉଛି? ଯାଉନୁ ଚାବି ସେଠି ନେଇବା। କୋଉ ନୂଆ ଡ୍ରେସଟା? କୋଉ ଡ୍ରେସଟା କହିଲୁ?
ସକାଳେ ପିନ୍ଧିଥିଲି ଯୋଉଟା।
ଯୋଉଟା ନେଲଟାଟି ଆମେ ଆଣିଥିଲେ କିଣିକି, ସେଠି ଅଛି।
କୋଉଠି?
ତ ଏବେ ଯିବା ଫଟାଫଟ ସମୁଦ୍ର କୂଳ, ସମୁଦ୍ର କୂଳ ଜଗନ୍ନାଥଙ୍କୁ ଦର୍ଶନ କରିବା। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ଫୋନ୍ଟା ଦୋକାନରେ ଥୋଇ ଦେଇକି ଯିବି। ତ ମନ୍ଦିର ଭିତରକୁ ବାହାରିଲା ପରେ ଭିଡ଼ିଓଟି ଷ୍ଟାର୍ଟ କରିବି। ଆଉ ସମୁଦ୍ର କୂଳ ଯିବି, ସେଠି ବି ଭିଡ଼ିଓଟି ଷ୍ଟାର୍ଟ କରିବି, ସେଠି ଭିଡ଼ିଓ ବି ଦେଖିବି, ସେଠି କ'ଣ ହେଉଛି କ'ଣ ନାହିଁ, ସେସବୁ କିନ୍ତୁ ଭିଡ଼ିଓ ଦେଖ। ମାନେ ତା ନିତ୍ୟକର୍ମ ଏପର୍ଯ୍ୟନ୍ତ ସରିନି, ମୁଁ ଅଧଘଣ୍ଟା ଏଠି ହେଇସାରିଲାଣି, ଓଳଉଛି ଘର। ସେତିକି ଓଳା ଥାଉ, ଆ ଯିବା। ଲେଟ୍ ହେଲାଣି ବୋଲି ତାକୁ କିଛି ମାଲୁମ ପଡ଼ୁନି କି ନା ଘର କାମ ସବୁ ସାରିକି ଯିବି। ହଉ, ଆ ଜଲ୍ଦି ଆ।
କିଛି ନାହିଁ।
ବହୁତ ସମୟ ଅପେକ୍ଷା କଲା ପରେ ମ୍ୟାଡ଼ାମଙ୍କର ସରିଲା ନିତ୍ୟ କର୍ମ। ଆମ ଗାଡ଼ିଟା ଥୁଆ ହେଇଛି, NS ଧରିକି ଫଟାଫଟ ବାହାରି ଯିବା। ଆ ଫୋନ୍ ଦେଖା, ସେତିକି ଥବା, ଯିବା ସିଧା ସମୁଦ୍ର କୂଳ ଉଠେଇକି ସବୁ। ଫାଇନାଲ୍ ଆସିକି ପହଞ୍ଚିଗଲୁ କୋଉଠି ନା ସମୁଦ୍ର କୂଳରେ।
ଗାଧେଇ।
ଗାଧେଇବୁ ନା ଗେନ୍ଧାଟା? ଯା ଯା, ସନ୍ଧ୍ୟା ହେଲାଣି, ଜାଣିପାରୁନୁ। ପୁଣି ଯିଏ ଆସିବା ଠାକୁର ଦର୍ଶନ କରିବାକୁ, ଗାଧା ନା ଚୋପା, ଥଣ୍ଡା ହବ।
ଯେତେବେଳେ ଆଉଛୁ ଗାଧେଇବାକୁ କହିଲେ ମନା କରୁଛ ଖାଲି।
କ'ଣ?
ଯେତେବେଳେ ଆଇଲେ ଗାଧେଇବା ମନା କରୁଛ ଖାଲି।
ମାନେ ସମୁଦ୍ର ପାଣିରେ ଗାଧେଇବ, ସେ ଥଣ୍ଡା ଥଣ୍ଡା ଧରିବନି ତତେ? ହଁ, ତୁ ଯେଡ଼ିକି ହେଇଛ, ସମୁଦ୍ର ପାଣିରେ କୁଆଡ଼େ ନେଇକି ପକେଇବ।
ତମେ ବା କାଇଁ ଅଛ ତାହେଲେ?
ଆଁ?
ତମେ କାଇଁ ଅଛ?
ମୁଁ ତତେ କ'ଣ ଧରିକି ବସିବି?
ହଁ, ମତେ ଧରିକି ନେଇକି ଯିବ, ଧରିକି ନେଇକି ଆସିବ।
ଆଉ? ଯିବା କୂଳ ପୁରା ଭିତରକୁ ଯିବୁନି, କୂଳରେ ଠିଆ ହବୁ। ଭିତରକୁ ଆରଥର ଭଳିଆ ଦୌଡ଼ିବୁନି। ଆରଥର କ'ଣ ହେଇଛି, ଦୌଡ଼ିଲା ଭିତରକୁ ଏକା ମୁହଁରେ। ଠିଆ ହୋ, ଏଇଠି ଠିଆ ହୋ, ଭିତରକୁ ଯାଆନି। ଏଇଠି ଠିଆ ହୋ, ଭିତରକୁ ଯାଆନି, ନହେଲେ ପଡ଼ିବୁ। ଶଳା, ପାଣି ଦେଖିଲା କଣ ପଳେଇଲୁ ସେଠିକି, ଗାଧେଇବୁ ତୁ ଏରେ?
ବାଲି ହେଇଗଲା ଧଳା ପ୍ୟାଣ୍ଟ।
ବାଲି କ'ଣ? ମୋ ପ୍ୟାଣ୍ଟ ବୋଧେ ବାଲି ହେଲାନି, ଦେଖିଲେ ଏଇ, ମୋର ଓଦା ହେଇଗଲା।
ଧଳାଟା ଏଇଟା।
ଆଉ ତୋର ଧଳାଟା, ମୋର କ'ଣ କଳାଟା? ମୋର ଟିକେ ବ୍ଲୁ ରହିଛି ଆଉ।
ଦେଖ।
ତ କ'ଣ ହେଲା ସବୁ?
ଓଦା ହଉଛି ମାନେ ଓଦା ହଉଛି।
ତ ହଁ ହଁ, ସେତିକି ଦେଇ। ସମୁଦ୍ର ବହୁତ ଆଡ଼େ ଘୁଞ୍ଚି ଯାଇଛି। ରହୁନୁ, କାହିଁ ସେମିତି ହଉଛୁ? ନା ନା, ଏଇଠି ଆଉ। ହଁ, ନା ନା, କ'ଣ ଯାଆନି ବେଶୀ ବାଟ, ଏଇଠି ଆଉ। କାହିଁ ଜିଦି କରୁଛୁ କହିଲୁ? ଖାଲି ଜିଦି। ଆରେ ଏଇଠି ଠିଆ ହ, ଭିତରକୁ ଯାଆନି, ଅନେଇଲୁ ପ୍ୟାଣ୍ଟ ସାର୍ଟ ଓଦା ହେଇଯିବ। ଦେଖ, ମୋର କେଜାଇ ଓଦା ହେଇଗଲାଣି ପ୍ୟାଣ୍ଟ। ଆରେ ଯାଆନି, ପଳେଇଆ। ଶଳା, ପାଣି ଦେଖିଲେ ତ ଡରିକି ଆସିକି ମୋ ହାତ ଧରିକି କହୁଛୁ, ତୁ କ'ଣ ଯିବୁ ରେ ଭିତରକୁ? ମାନେ ପାଣି ଦେଖିଲେ ମୋ ହାତ ଧରିକି ଆସିକି ଡରିକି ପଳଉଛି ପାଖରେ, ଇଏ ଯିବ ଭିତରକୁ। ଚାଲ ଘରକୁ ଚାଲ ଯିବା।
ଏଇ ଯୋଉ ଠାକୁର ଦର୍ଶନ କରିବା, ଠାକୁର ଦର୍ଶନ ସାରି ସାରି ଘରକୁ ଯିବା।
ଯିବା ତ ଆଉ ଟିକେ।
ପୁଣି କିଣାକିଣି କରିବାର ଅଛି, କିଣାକିଣି କରିକି ଘରକୁ ଯିବା।
ଆଉ ଟିକେ।
ହଁ।
ଆଉ ଟିକେ।
ଆହୁରି ଟିକେ। ଭାଇ, ଭିଡ଼ିଓ କଟ୍ କରିଛି, ବିଶ୍ୱାସ କରିବେନି, ଘଣ୍ଟାଏ ଖଣ୍ଡେ ଏଇଠି ହେଇଗଲାଣି।
ନା।
4:30ରୁ ବାହାରିକି ଆଇଲା, ଆସିକି ହେଲାଣି କେତେ? 5:30, 5:45 ହେଲାଣି।
ଜମାରୁ ଘଣ୍ଟାଏ ହେଇଛି।
ଆଉ ଜମାରୁ ଘଣ୍ଟାଏ, ଘଣ୍ଟାଟେ ତାର ଜମାରୁ।
ଏ, ତମେ କାଇଁ ଓଦା ହେଇଛ ଦେଖିଲ? ମୁଁ ଟେକି ଦେଇଛି ଗୋଡ଼।
ହଉ, ଆଉ ଯିବା, ଅଇଖା ଯିବା ଡାଇରେକ୍ଟ ମନ୍ଦିର ଠାଇଁକି ଠାକୁର ଦର୍ଶନ କରିବା। ଠାକୁର ଦର୍ଶନ ସାରି ସାରିଲା ପରେ କିଛିଟା ଜିନିଷ କିଣା ହେବାର ଅଛି, କିଣି ସାରିକି ଘରକୁ ଯିବା। ଆସିକି ପହଞ୍ଚିଗଲୁ କୋଉଠି? ଜଗତର ନାଥ ଜଗନ୍ନାଥ ମନ୍ଦିରଟି। ବର୍ତ୍ତମାନ ତାର ମୋର ଭିତରକୁ ଯିବୁ। ଫୋନ୍ଟା ତ ଭିତରକୁ ଆଲାଉ ନାହିଁ। ଯେହେତୁ ଫୋନ୍ଟା ଆଲାଉ ନାହିଁ, ଫୋନ୍ଟା ଥୋଇ ଦେଇକି ଯିବୁ। ଯିବା? ହଁ, ଆସ।
କଣ ବୋଉ କଣ ପାଇଁ ଆସିଲେନି?
ବୋଉ ହରିକା ଆଇଥାନ୍ତେ, ବୋଉ ହରିକା ଏଥିପାଇଁ ଆସିପାରିଲେନି କି ବୋଉ ହରିକାର କିଛି କାମ ପଡ଼ିଲା। ବୋଉ, ଆଣ୍ଟି, ଭାଇ ସବୁ କୁଆଡ଼େ ଗଲେ, ବଟ୍ କୁଆଡ଼େ ଯାଇଛନ୍ତି ସେଇଟା ମୁଁ ଜାଣିନି। ବୋଉର କ'ଣ, ବୋଉ ଶୋଇଥିଲା ଆଉ ଆସିଥାନ୍ତା ଆମ ସହିତ, ବାହାରିଥିଲା, ବଟ୍ ଆଣ୍ଟି ଫୋନ୍ କଲେ, କ'ଣ ଗୋଟେ ବୋଉ କହିଲା କି ରହିଥା, ମୁଁ ଅର୍ଜେଣ୍ଟ କାମରେ ଆସେ ବୋଲି ପଳେଇଲା। ଆଜିବା।
ସେଥିପାଇଁ ବୋଉ।
ତ ମୁଁ ଯାଉଛି ଏଇକା ଭିତରକୁ, ଆମେ ଯାଉଛୁ। ତ ଫୋନ୍ଟା ଭିଡ଼ିଓଟା ଅଫ୍ କରିଦେଇକି ଫୋନ୍ଟା ଥୋଇଦେବୁ। ଫୋନ୍ଟା ଥୋଇ ଦେଇକି ଯିବା ଭିତରକୁ। ଭିତରକୁ ଆସିସାରିଲା ପରେ ତମେ ଆଗକୁ ଦେଖାବ କ'ଣ ହେଉଛି। ତ ଠାକୁର ଦର୍ଶନ ସଇଲା, ଯାହା ହଉ ଭଗବାନଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା ନା କ'ଣ?
ଆରଥରକ ଆସିଥିଲୁ, ପୁରା ପ୍ରବଳ ଭିଡ଼ ଥିଲା। ଏଥରକ ବେଶୀ ଭିଡ଼ ନାହିଁ, ଆମେ ଜଲ୍ଦି ଗଲୁ, ଜଲ୍ଦି ଆଇଲୁ।
ତ ଏଥର ବେଶୀ ଭିଡ଼ ନଥିଲା, ଜଲ୍ଦି ଯାଇ ଜଲ୍ଦି ପଳେଇ ଆଇଲୁ। ଯାହା ହଉ ଭଗବାନଙ୍କର।
ଆରଥରକ ମୁଁ ସେନ୍ସଲେସ୍ ହେଇଯାଇଥାନ୍ତି ନା ଭିଡ଼ରେ।
ଆରଥରକ ତ ଇଏ ସେନ୍ସଲେସ୍ ହେଇଯାଇଥାନ୍ତା। ତାପରେ ଯାହା ହଉ ଭଗବାନଙ୍କର ଡୋରି ଲାଗିଥିଲା, ଭଲରେ ଭଲରେ ଦର୍ଶନ ବି ହେଇଗଲା। ଆଉ ଏବେ ଯିବା ପାଟିରୁ କିଛି କିଣାକିଣି କରିକି ତା ବର୍ଥଡେ ସେଲିବ୍ରେସନ୍ ପାଇଁ ଯିବା ସିଧା ଘରକୁ। ଆ ତ ସିଆଡ଼ୁ ଆସିକି କାମରେ ଲାଗିଗଲୁ। ଏଗୁଡ଼ା ସବୁ ଡେକୋରେସନ୍ ହେବ। ସିଏ ତ ସେଠି ବସିକି କୁରକୁରି ଖାଉଥିଲା, ଆଉ ମୁଁ ଆକୁ ଧରିକି ସବୁ ଫୁଙ୍କା ଫୁଙ୍କି କରୁଛି। ବେଲୁନ ଫେଲୁନ ଫୁଙ୍କା ହେବ, ଏପଟ ଘରେ ଏକା ଡେକୋରେସନ୍ଟା ହେବ। କ'ଣ କହୁଛୁ?
ମୋବାଇଲ ଗିଫ୍ଟ ଆସି ସାରିଲାଣି।
ଆଉ ଏଗୁଡ଼ା ସବୁ ଡେକୋରେସନ୍ କରିକି ଦେଖାଉଛି। ଆଉ ତ ଏତିକ ସବୁ ବେଲୁନ ଫୁଙ୍କା ସରିଲା, ଆଉ ଅଧା ଅଛି। ତ ମୁଁ ବୋଉ ରେଡ଼ି ହେଲି। ଆଉ ଗୋଟେ କଥା, ବହୁତ ପିଲା ବୋଉ କମେଣ୍ଟ କରିଥିଲେ, କ'ଣ କହିଲୁ, ଆଉ ତମ ମା ଏଥିରେ ଖୁସି ନାହାନ୍ତି, ଆଉ ତମ ମା ଇଗ୍ନୋର କରୁଛନ୍ତି, ଆଉ ତମ ମା ଟୋଟାଲ ଏଥିରେ ଖୁସି ନାହାନ୍ତି କି ତମ ଫ୍ୟାମିଲି ଏଥିରେ ଖୁସି ନାହାନ୍ତି।
ନା, ମୁଁ ଟିକେ ମେଡିକାଲ ଯାଇଥିଲି, 2 ଦିନ ହେଲା ଆଇଛି, ମୋ ଦେହ ଟିକେ ଭଲ ନାହିଁ।
ସେଥିପାଇଁ ବୋଉ ଏମିତି ହେଇଥିବ, ନହେଲେ ଇଗ୍ନୋର ଫିଗ୍ନୋର ସେମିତି କିଛି ନୁହେଁ।
ମୁଁ ବି ଗୋଟେ ଝିଅ ନା ନାଇଁ? ମୁଁ ଇଗ୍ନୋର କ'ଣ କରିବି?
କ'ଣ?
ମୁଁ ଇଗ୍ନୋର କାହିଁ କରିବି? ମୁଁ ଗୋଟେ ଝିଅ ନା ନାଇଁ? ଇଗ୍ନୋର କ'ଣ କରିବି?
ସେଇ କଥା, ଏ କଥା ପବ୍ଲିକ ଅଧା ପିଲା ବୁଝିପାରୁନାହାନ୍ତି। ପ୍ରାୟ ପିଲା କହୁଛନ୍ତି କି ତମ ମା ଇଗ୍ନୋର କରୁଛନ୍ତି, ତମ ମା ଏଥିରେ ଖୁସି ନାହାନ୍ତି, ଇଏ ସିଏ। ବୋଉ, ତା ପାଇଁ କୋଉ ଡ୍ରେସ୍ ଆଣିଲୁ? ଦେଖେଇଲୁ ବୋଉ, କୋଉ ଡ୍ରେସ୍ଟା ଆଣିଲା?
ଏଇଠି, ଏଇଠି।
କୋଉଠି? ଦେଖଉନୁ, ତାକୁ ଖୋଲୁନୁ।
ମୁଁ ଭାଇକି ଫୋନ କରୁଛି, ମୋ ଭାଇ। ହେଲା, ଖୋଲିକି ଦେଖିବି।
ଏଇଟା ବୋଉ କୋଉଠୁ ଯାଇକି ଆଇଲୁ?
ଭାଇ।
ହାଁ?
ଭାଇ ଭାଇ।
ଭାଇ ଭାଇରୁ କ'ଣ? ଭାଇ ଭାଇ ତ ଯାଇକି ନିଆଳି।
ଭାଇ ଭାଇ ଏଇଠି ଅଛି।
ଏଇଠି ଅଛି। ରେଡି ହବନି? ହବନି?
ହବ।
ମୁଁ ପିନ୍ଧି ସାରିଲାଣି।
ଆଁ?
ନା, ମୁଁ ପିନ୍ଧି ସାରିଲିଣି। ବୋଉ କହିଲେ ପିନ୍ଧିକି ଦେଖ ହଉଛି ନା ନାଇଁ। ମୁଁ ପିନ୍ଧି ସାରିଲିଣି।
ହଉଛି ଟି?
ହଁ।
ହଉ, ଏତିକ ବେଲୁଣୁ ଫୁଙ୍କୁ। ମାଇ, ମୁଁ ସବୁତିକ ଫୁଙ୍କିଲାଣି, ମୋ ପାଟି କ'ଣ ହେଇଗଲାଣି।
ହ୍ୟାଲୋ, ଅନଲାଇନ ଆସୁନୁ, ଅନଲାଇନ ଆଇଲୁ।
ଫାଇନାଲ ଅଧା ସଜାସଜି ସରିଲାଣି, ଦେଖିପାରୁଥିବେ ଲୁକ୍ଟା।
ଅଳ୍ପ ହେଇଛି। ଏ ତାର ବେଲୁଣୁ ଖଞ୍ଜୁଛି, ବେଲୁଣୁ ସବୁ ଖଞ୍ଜ।
କିନ୍ତୁ
ଦେଖନ୍ତୁ ଆଗକୁ କ'ଣ ଅଛି। ତ ଫାଇନାଲ ସବୁ ସଇଲା। ଏ ତ ଆମର ବସିକି ଏରା ମହାରାଣୀ ଭଳିଆ ବସିଛି ଆଉ। ବୋଉ ଆଇଲା। ହାଁ, କ'ଣ କହିଲୁ? ହୁଁ, ବନ୍ଧାବନ୍ଧି ସବୁ ସଇଲାଣି ବା। ଏ ଦେଖିଲୁ କେମିତି ହେଇଛି? ଏ ସାମ୍ନାକୁ ଆ, ସାମ୍ନାକୁ ଆସୁନୁ। କ'ଣ ହେଇଛି ଏବେ ସାମ୍ନାଟା? ହୁଁ, ବଢ଼ିଆ ହେଇଛି। ହୁଁ, ନା ଆଉ କ'ଣ ହେଇଥାନ୍ତା? ହୁଁ, ରେଡ଼ି ପୁରା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ତାର ଯେମିତିଆ କଲର୍, ବେଲୁନ ଫେଲୁନ ସେମିତିଆ କଲର୍। ଯା ଯା, ଫଟୋ, ନୂଆ ଡ୍ରେସ୍ଟା ପିନ୍ଧି। ହୁଁ, ଫାଇନାଲ ଲୁକ୍। ତ ଫାଇନାଲ ସବୁ ସରିଲା, ଟେବୁଲ ଫେବୁଲ ଆସି ଥୁଆ ହେଇଗଲା, ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ବୋଉ ଆସେ। କେକ୍ଟା ନେଇକି ଗଲି ତା ଭିତରୁ ବାହାର କର, ତା ଭିତରୁ ସବା ତଳେ ଥୋଇଛି। ହଁ, କାହିଁ ତୋ ପେଟଟା ବଡ଼ଟା? ଠିଆ ସେପଟେ। ବଢ଼ିଆ କେକ୍ଟାରେ ଆସିକି ରେଡ଼ି ହେଇଗଲା। ବଢ଼ିଆ କେକ୍ଟା ହେଇଛି। ଏଠି ଉପୁଡ଼ିଗଲା ସେ କେକ୍।
ପଡ଼ିନି, ଏଟା ଚକୋଲେଟଟା।
Final look. ତ ଏବେ କେକ୍ ଫେକ୍ କଟା ହବ। ଯା ସେପଟକୁ ଯା। ହୁଁ, ହସ ଦାନ୍ତ।
କି ଗୀତା ଗୀତା।
ହଉ।
ଆଉ ବାରମ୍ବାର କହିଲାଣି ଟାଟୁ ନବ। ମୁଁ ଏଥର ଦିଲା ପଇସା ଦେଲେ।
ଦ ଛୁରୀ ଦ। ର, ଭିଡ଼ିଓଟା କରୁଥା। ହଁ।
ହଁ, ଷ୍ଟାର୍ଟ ହେଲା।
Happy birthday to you, happy. ଏଇଟା କ'ଣ ଫୁଟୁ ନାହିଁ? ମା, ଏଇଟା ଫୁଟୁ ନାହିଁ କ'ଣ? ହାଁ, କଣ ଏଇଟା କ'ଣ ଫୁଟୁ ନାହିଁ ବା? ଏଇଟା ଫୁଟୁ ନାହିଁ, ମୁଁ କ'ଣ କରିବି?
ଏଇ ମତେ ଦବୁନୁ କେକ୍, ବାନ୍ତି ହେଇଯିବ ମୋର।
ଟିକେ ସେ ଭିଡ଼ିଓ ସରିଲା ପଛେ ସେ ଉଠିଲା।
ଫୁଟିଲା।
ତ ମତେ ଛୁଁନା ତୁ। ତୁ ମତେ ଛୁଁନା। ସେ ମତେ ଛୁଇଁବ କ'ଣ କିଲୋ?
ଛୁଇଁବନି କାହିଁକି ବା? ମୋ ଗୋଟେ ଲୋକରୁ ଅଲଗା କରୁଛି।
ସେ କୂଳ ସେ ଯୁଗ ଗଲାଣି।
ଦେ ଦେ, ସେଟା ଫୁଟଉ ଦେ, ତୋର ଆସିବନି, ଦେ।
ଏଇଟା ମୋଲ ହେଲା ହେଲା ହେଲା, ମୋଡ଼ିଦେଲା ମୁଁ ହେଲା।
କେକ୍ରୁ ଫୁଙ୍କୁ ବୁଢ଼ା ଖାଇବ।
ଫାଇନାଲ କେକ୍ କଟିଂ ସଇଲା। ଘର ପୁରା ଅଳିଆ। ସେ ଗଲା କ'ଣ ହାତ ଧୋଇବାକୁ, ବୋଉ ଗଲା ସେପଟେ ଖାଇବାକୁ ବାଢ଼ିବାକୁ, ଆମ ବଡ଼ ଟୋକା ଗଲା ସଫଲ କିଣିବାକୁ। ଆଉ ଏବେ ଯିବା ଖାଇବା। ଖାଇବାକୁ ଆଜି ହେଇଛି ମଟନ ବିରିୟାନୀ। ଦିନରେ ହେଇଥିଲା ମାଛ, ରାତିରେ ହେଇଛି ମଟନ ବିରିୟାନୀ। ଆଇଲା, କେତେ ଖୁସି?
ବହୁତ ଖୁସି।
ହାଁ?
ବହୁତ ଖୁସି।
ବହୁତ ଖୁସି? ମତେ କାହିଁ ଲାଗୁନି।
ହଉ ଦିଅ, ମୋ ଜନ୍ମଦିନ ଗିଫ୍ଟ ଦିଅ।
ଗିଫ୍ଟ? ଗିଫ୍ଟ ନ ହଉ। ଏଇଟା ତୋ ପାଇଁ। ଖୋଲ, ଖୋଲିକି ଦେଖ।
ରେଡି। ପାଉଁଜି ମତେ ତ ଏମିତିଆ ପାଉଁଜି ହିଁ ପସନ୍ଦ। ମତେ ସେ ଘୁଙ୍ଗୁର ବାଲା ଆଉ ଅଧିକ ଡିଜାଇନ ବାଲା ମୋତେ ପସନ୍ଦ ନାହିଁ, ମୋତେ ଏମିତି ସାଦା ସିଧା ପାଉଁଜି ପସନ୍ଦ, ସେ ଜାଣିଛନ୍ତି ସେଥିପାଇଁ।
ସେଥିପାଇଁ ତ ଆଣିଲି ବୁଝି ଆଇଲା।
ଜରି ପଡ଼ିଛି, ଖାଇବନି ହେଲା।
ହଁ।
ଜରି ପଡ଼ିଛି, ଖାଇବନି, ସଫା କର।
ଜରି ପଡ଼ିଯାଇଛି କେକ୍ ଦିହରେ, ଯୋଉ ଫୁଟା ହେଲାନି।
ଏଗୁଡ଼ାକ କାଇଁ ଆଧିରେ ଲାଗିଛି କହିଲ?
ହଁ, ସେଗୁଡ଼ା ଖାଉନୁ, ସେଗୁଡ଼ା ଖାଆନ୍ତି ବା।
ଭାବିଲି ବୋଧେ କଣ କହିଲ, ଯୋଉଠି ଲଗାନ୍ତି ମହମବତୀ ସେଇଗୁଡ଼ା।
ନା, ସେଗୁଡ଼ା ଖାଆନ୍ତି ବେ।
ମୁଁ ତାକୁ ଫୋପାଡ଼ି ଦଉଥିଲି ହାତରେ, ଯେମିତି ଅଠାଳିଆ ଲାଗିଲା।
ହ୍ୟାଲୋ।
ଆରେ ଉଠେଇଲ, ମୁଁ ଓଳା।
ହୁଁ।
ଓଳେଇବି, ଓଳେଇବି।
ଓଳଉନୁ।
ନାଇଁ, ତମେ ଆଗ ଉଠେଇଲ, କାଢିଲ।
କେକ୍ଟା ତ ନା। ଏବେ ଯିବା ଖାଇବା। ନିଜ ବାର୍ଥଡେରେ ସବୁ ଅଳିଆ ମଳିଆ ହେଇଥିଲା, ନିଜେ ଓଳଉଛି।
ନା।
ଆଉ?
ବୋଉ ଓଳେଇଥାନ୍ତା କଣ, ମୁଁ ଓଳେଇବିନି? ମୋ ହାତ ବୋଉ।
କ'ଣ?
ମୁଁ ତ ଅଛି, ଓଳେଇ ଦେଲେ କଣ କାମଟା ହେଇଯାଉଛି?
ମୁଁ କହିଲି ଯେମିତି ଅସନା କଲା ସେମିତି ଓଳେଇବ।
ମୁଁ ଅସନା କରିନି।
ଆଉ କିଏ ଅସନା କଲା?
ତମେ କଲ।
ତ ଏବେ ଫଟାଫଟ ଖାଇବା। ମଟନ୍ ବିରିୟାନୀ ଆଇଛି। କେଉଁ ରେଷ୍ଟୁରାଣ୍ଟରୁ ଆଇଲା ସେଇଟା? ମଟନ୍ ହବ, ମଟନ୍ ହବରୁ ମଟନ୍ ବିରିୟାନୀ ହେଇଛି, ଖାଇବା। ଆଉ ଇଏ ତ ମଟନ୍ ଖାଏନି, ଆଗ ଆଜି ଜବରଦସ୍ତି ଖିଆ ହବ। ତୁ ଏଇ ମଟନ୍ ବିରିୟାନୀ ଖାଇବୁ ଟି ନା ତୁ ମାଛ ଖାଇବୁ? ହାଁ, କ'ଣ ଖାଇବୁ? ହଁ ଯେ, ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ଖାଇବୁନି? କ'ଣ ପାଇଁ?
ଭାତ ଖାଇବି, କ'ଣ କହୁଛୁ?
ଭାତ। ଆକ୍ଚୁଆଲି ତା ଦେହଟା ଭଲ ନାହିଁ ବୋଲି, କାହିଁକିନା ମେଡ଼ିକାଲରୁ ଏବେ 2 ଦିନ ହେବ ଆସିଛି ନା, ସେଥିପାଇଁ ମସଲା ମସଲି ଜିନିଷ କିଛି ଖାଉନି ଆଉ ପ୍ରାୟ ସାଇଲେଣ୍ଟ ବେଶୀ ରହୁଛି। ତା ଦେହଟା ଟିକେ ଭଲ ନଥିଲା ସେଥିପାଇଁ। ନହେଲେ ଆଗକୁ ବି ଭିଡ଼ିଓ ଯେଉଁମାନେ ଦେଖିବେ ଜାଣିପାରିବେ କି ମୋ ମା ଇଗ୍ନୋର କରେ କି କ'ଣ କରେ। ତ ଏଇ ଭିଡ଼ିଓରେ ବି ତ ଜାଣିସାରିଥିବେ ଅଧା, ଆଉ ବିଶେଷ କିଛି ଖୋଲିକି କହିବା ପାଇଁ ଚାହୁଁନି। ଯିଏ ବି ଯାହା ଭାବୁଛନ୍ତି, ଇଗ୍ନୋର କରୁଛନ୍ତି କି କ'ଣ, ଯିଏ ଯାହା ଭାବୁଛି ଭାବୁ, କାହିଁକିନା ଆମେ କ'ଣ, ଆମକୁ କିଏ କ'ଣ ଭାବୁଛି କ'ଣ ନାହିଁ ସେଇଟା ଆମେ ଜାଣିଛୁ, ଆଉ କେହି ଜାଣିବା ଦରକାର ନାହିଁ। ତ ଫାଇନାଲ୍ କେକ୍ କଟା ସରିଲା, ଘର ଫର ବି ସେ ଓଳେଇ ସାରିଛି, ଭିଡ଼ିଓରେ ବି ଦେଖିଥିବେ। ଆଉ ଗୋଟେ ଦୁଃଖର କଥା କି ମଟନ୍ ବିରିୟାନୀ ହେଇଥିଲା, ସମସ୍ତେ ଖାଇବାନି, ଇଏ ଖାଇବନି, କାହିଁକିନା ଖୁଦୁରୁକୁଣି, ତାର ମନେ ପଡ଼ିଗଲା। ସକାଳୁ ବି ସେମିତି ମନେ ପଡ଼ିନଥିଲା, ଖାଇ ଦେଇଥାନ୍ତା। ଅଇକା ବି ସେମିତି ମନେ ପଡ଼ିଗଲା, ଖାଇଲାନି। ତ ତା ପାଇଁ ବୋଉ ସାଧା କରୁଛି, ସାଧା କରିସାରିଲା ପରେ ସେ ଖାଇବ। ଆଉ ମୁଁ ବି ଖାଇନି, ଯିବି ଖାଇବି। ଆଉ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା,
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସେ ତ କ'ଣ କହିଥିବ, କିଛି ଶୁଭିନଥିବ, ମୁଁ ଆଉ ଥରେ କହିଦେଉଛି। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଜମା ଭୁଲିବେନି। ଆଉ ହଁ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ରହୁଛି,